କର୍ଣ୍ଣାଟକରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। କର୍ଣ୍ଣାଟକରେ ପ୍ରତିଦିନ 5000ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ଆସୁଥିବା ବେଳେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରୁଛନ୍ତି, ଯାହାକି ଏକ ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି। ଚିନ୍ତାରେ ପ୍ରବାସୀ ଓଡ଼ିଆ। ଆଗକୁ ସ୍ଥିତି କ'ଣ ହେବ ସେ ନେଇ ଚିନ୍ତାରେ ଅଛନ୍ତି ପ୍ରବାସୀ ଓଡ଼ିଆ। କିଛି କିଛି ସ୍ଥାନରେ କରୋନା କଟକଣାକୁ କେହି ମାନୁନଥିବାର ମଧ୍ୟ ଦେଖାଯାଉଛି। ଏନେଇ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଦିନକୁ ଦିନ ବାଙ୍ଗାଲୋରର ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଆମେ କର୍ଣ୍ଣାଟକର ସ୍ଥିତି ଦେଖିଲେ, ବର୍ତ୍ତମାନ କର୍ଣ୍ଣାଟକ ଲକ୍ଷେ କ୍ରସ୍ କରିଯାଇଛି। ଯେଉଁ କୋଭିଡ଼ କେସ୍ ଆସୁଛି, ପଜିଟିଭ୍ କେସ୍ ଲକ୍ଷେ କୁ କ୍ରସ୍ କରିଯାଇଛି ଏବଂ ମୃତ୍ୟୁ ସଂଖ୍ୟା ଦେଖିଲେ 2000 ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ଏଇ କରୋନା ମହାମାରୀରେ। ବର୍ତ୍ତମାନ ଯାହା ସ୍ଥିତି ଅଛି, ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ଅଛି, କିଭଳି ନିଜ ଜୀବନକୁ ସେମାନେ ବଞ୍ଚାଇବେ।
ବର୍ତ୍ତମାନ ସ୍ଥିତି ଯେଉଁଭଳିଆ ଆମର ବାଙ୍ଗାଲୋରରେ ଅଛି, କହିବାକୁ ଗଲେ ସତରେ ବହୁତ ଡର ଲାଗୁଛି। ଦିନକୁ ଦିନ 5000 6000 କେସ୍ ବଢ଼ିବାରେ ଲାଗିଛି। ପଜିଟିଭ୍ କେସ୍ ବହୁ ମାତ୍ରାରେ ବଢ଼ିବାକୁ ଲାଗିଛି। ରାସ୍ତାରେ ବାହାରିବାକୁ ବି ଡର ଲାଗୁଛି। ଆଉ ମୋଷ୍ଟ ଅଫ୍ the time ଆମେ ଚେଷ୍ଟା କରୁଛୁ ଘର ଭିତରେ ରହିବା ପାଇଁ। ଅତି ଆବଶ୍ୟକ ଜିନିଷ ଦରକାର ଯେଉଁଟା ପଡ଼ୁଛି, ଆମେ ସେତେବେଳେ ଯାଇକି ବାହାରୁ ନେଇକି ଆସୁଛୁ।
ବାଙ୍ଗାଲୋର ସିଚୁଏସନ୍ ତ ଏତେ ୱର୍ସ ନଥିଲା। ଯେତେବେଳେ ସେମାନେ ବାଙ୍ଗାଲୋର ଭିତରକୁ ଲୋକଙ୍କୁ ଆଲାଉ କଲେ, ତାପରେ ଲୋକମାନେ ଟିକେ ଆସିଲେ ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ, ବଟ୍ ହୋମ୍ କ୍ୱାରେଣ୍ଟାଇନ୍ର ରୁଲ୍ ଫଲୋ କଲେନି। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଡେଜ୍ ନ ରହିକରି ବାହାରେ ବୁଲାବୁଲି କଲେ, ଯେଉଁଥିପାଇଁ କି ଆଜି ବାଙ୍ଗାଲୋରରେ କମ୍ୟୁନିଟି ସ୍ପ୍ରେଡ଼ିଂ ଷ୍ଟାର୍ଟ ହେଇଯାଇଛି। ଆଉ ପର୍ ଡେ ଯେଉଁଠି ବାଙ୍ଗାଲୋରରେ 1000ରୁ ବିଲୋ କେସେସ୍ ଥିଲା, ଆଜି ସେଠି ପର୍ ଡେ 5000 ପ୍ଲସେସ୍ କେସ୍ ଆସିଛି। ଆଉ ଆଜି ଆମେ 1 ଲାଖ ବେଞ୍ଚମାର୍କ ବି କ୍ରସ୍ କରିଯାଇଛେ। ତ ଲୋକମାନଙ୍କୁ ସଚେତନତା ରହିବା ପାଇଁ ପଡ଼ିବ। ଯେବେ ଯାଏଁ ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିନି, ସେବେ ଯାଏଁ ଲୋକମାନଙ୍କୁ ପ୍ରପରଲି ସାନିଟାଇଜ୍ ହେବା ପାଇଁ ପଡ଼ିବ, ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ପଡ଼ିବ। ଆଉ ସ୍ପେସିଫିକ୍ ଲୋକମାନଙ୍କୁ ନିଜ ଭିତରେ ଆଉ ନିଜର ଯେଉଁ ସର୍କଲ୍ ରହୁଛି, ସେମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ କି ଯେଉଁମାନେ ବାହାରୁ ଟ୍ରାଭେଲ୍ କରୁଛନ୍ତି ବାଙ୍ଗାଲୋରକୁ, ସେମାନଙ୍କୁ at least 14 days home quarantine ସେମାନେ ରହିବେ ଆଉ ସେମାନେ ଟେଷ୍ଟ କରିବେ। ଯଦି ସେମାନଙ୍କର ନେଗେଟିଭ୍ ବାହାରୁଛି, ତାହେଲେ ସେମାନେ ବାହାରକୁ ବାହାରି ପାରିବେ। ଯଦି ସେମାନଙ୍କର କେସେସ୍ ପଜିଟିଭ୍ ବାହାରୁଛି, ତାହେଲେ ସେମାନେ ଯାଇକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିକି ଗଭର୍ଣ୍ଣମେଣ୍ଟକୁ କଣ୍ଟାକ୍ଟ କରିବେ, ଯେଉଁଥିରେ କି ଆମେ କରୋନାର ଯେଉଁ ସ୍ପ୍ରେଡ଼ିଂ ହେଉଛି, ତାକୁ ଆମେ ରୋକିପାରିବା ବାଙ୍ଗାଲୋରରେ।
ତ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ, ପ୍ରକୃତ ସତ କଥା, ସେମାନେ ନିଜେ ଟିକେ ଜଗିକି ଚଳିଲେ ହୁଏତ କିଛି ମାତ୍ରାରେ କମିପାରନ୍ତା। ତ ଲୋକ ଟିକେ ମାନୁନାହାନ୍ତି, ସେଥିପାଇଁ ସ୍ପ୍ରେଡ଼୍ ବି ହେଉଛି ଆଉ ବହୁତ ଭୟ ଲାଗିଲାଣି। ମୋ ମତରେ ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଏଇଟା ଠିକ୍ ଡିସିସନ୍, କାରଣ ଜୀବନ ଆଉ ଜୀବିକା ଦୁଇଟା ନିହାତି ଆବଶ୍ୟକ, କାରଣ ବହୁତ ଦିନ ହେଇଗଲାଣି। ତେଣୁ ଜୀବିକା ନିହାତି ରହିବା ଦରକାର। ତ ମଣିଷ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି, ଏଇ ଏତିକି ଜିନିଷ କମ୍ ସେ କମ୍ ମେଣ୍ଟେନ୍ କଲେ ବି କିଛି ମାତ୍ରାରେ ଆମେ ରୋକିପାରିବା। ଆଉ ସବୁ ଲକଡାଉନ୍ ହେଇଗଲେ ବି ବହୁତ ଅସୁବିଧାରେ ବି ସମସ୍ତେ ପଡ଼ିଯିବେ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।